ଆରେ ଟୁନି, ଗୋଟେ କଥା ଜାଣିଛୁ? ଆମ ଜଙ୍ଗଲରେ ନା ଗୋଟେ ଅଦ୍ଭୁତ ରାକ୍ଷସ ଅଛି। ହଁ। କାଳୁ ଭାଇ, ତମେ କାହିଁକି ମୋ ଆଗରେ ମିଛ କଥା କହୁଛ? ହଁ, ମିଛରେ। ଟୁନି, ତମେ ମିଛ ଭାବୁଛ? ହଉ, ଆଜି ରାତିରେ ତମକୁ ସେ ଅଦ୍ଭୁତ ରାକ୍ଷସକୁ ନେଇ ଦେଖେଇବି। କାଳୁ ଭାଇ, ତମେ ସେ ଗାଲୁଆ ଗପ ମୋ ଆଗରେ ମାରନା। ହଉ, ଦେଖିବା। ତାପରେ ରାତି ହୁଏ। କାଳୁ ଟୁନିକି ନେଇ ସେ ଭୂତକୁ ଦେଖାଏ। ଆରେ ହଁ କାଳୁ ଭାଇ, ତମେ ଠିକ କଥା କହିଲ, ବହୁତ ଅଦ୍ଭୁତ ଭୂତ ଇଏ। ହା ହା, ମୁଁ କହିଥିଲି ନା। ଟୁନି, ଦେଖିଲୁ କେତେ ବଡ଼ ଅଦ୍ଭୁତ? ମୋ କଥା ମିଛ ଭାବୁଥିଲୁ।
ଆରେ, ସେ ଗଛ ଉପରେ କିଏ? କିଏ ସିଏ? ଖାଇବି ଆଜି ତମକୁ। ଚୁପ୍ ତେରେ ଗଛ ବାହାରକୁ ଆସ, ନହେଲେ ଗୋଟେ ଗୋଟେ କଞ୍ଚା ଖାଇବି। ହଁ।
କାଳୁ ଭାଇ, ଚାଲ ପଳେଇବା। ହଁ, ସେ ଆମକୁ ଖାଇଦବ। ହଁ କାଳୁ ଭାଇ, ହଁ। ତାପରେ ଟୁନି ଆଉ କାଳୁ ସେଠାରୁ ଡରିକି ଚାଲିଯାଆନ୍ତି।